ଲ୍ୟାମ୍ପସରୁ ସାର ମିଳିଲାନି, କିନ୍ତୁ ମାଡ଼ ଖାଇବାକୁ ପଡ଼ିଲା, ପୋଲିସ ସହ ଧସ୍ତାଧସ୍ତି ହେବାକୁ ପଡ଼ିଲା। ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଓ ନବରଙ୍ଗପୁର କୋଷାଗୁମୁଡ଼ାରେ ସାର ପାଇଁ ସଂଘର୍ଷ କରିଛନ୍ତି ଚାଷୀ। ଆଉ ଭିଡ଼ ନିୟନ୍ତ୍ରଣ କରିବାକୁ ଆସିଥିବା ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଚାଷୀ। ଚାଷୀଙ୍କୁ ଘୋଡ଼ାଇବାକୁ ପୋଲିସ ବଳ ପ୍ରୟୋଗ କରୁଛି। ୟୁରିଆ ସାର ପାଇଁ ଧାଡ଼ିରେ ଠିଆ ହୋଇଥିବା ଚାଷୀଙ୍କ ପିଠିରେ ପୋଲିସର ଲାଠି ମାଡ଼। ମାଡ଼ ଭୟରେ ଦୌଡ଼ି ପଳାଉଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଲ୍ୟାମ୍ପସ ଆଗର ଏହି ଦୃଶ୍ୟ ବୟାନ କରୁଛି ସାର ଅଭାବ କେତେ ଉତ୍କଟ ରୂପ ନେଲାଣି। ସୂଚନା ଅନୁସାରେ ଲ୍ୟାମ୍ପସକୁ ମାତ୍ର 1700 ବସ୍ତା ୟୁରିଆ ସାର ଆସିଥିବା ବେଳେ ସାର ନେବାକୁ ଭିଡ଼ ଜମାଇଥିଲେ 3000ରୁ ଅଧିକ ଚାଷୀ। ଆଉ ସାର ନେବାକୁ ଠେଲାପେଲା ହେବାରୁ ପୋଲିସ ଲାଠି ଚାଷୀଙ୍କ ପିଠିରେ କଥା କହିଛି। 850 ବସ୍ତା ସାରକୁ ପ୍ରାୟ 10,000 ଚାଷୀ। ଲ୍ୟାମ୍ପସ ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି। ସାର ପାଇଁ ଚାଷୀଙ୍କ ଏ ଧାଡ଼ିକୁ ଦେଖନ୍ତୁ। ଲ୍ୟାମ୍ପସ ଆଗରେ ଆରମ୍ଭ ହୋଇଥିବା ଧାଡ଼ି ୟୁଟର୍ନ ନେଇ ରାସ୍ତା ଯାଏ ଲମ୍ବିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଲ୍ୟାମ୍ପସକୁ ସାର ଆସିଥିବା ଖବର ଶୁଣି କାମଧନ୍ଦା ଛାଡ଼ି ଛୁଟି ଆସିଥିଲେ ଚାଷୀ। ଏତେ ଚାଷୀଙ୍କ ପାଇଁ ସାର ନାହିଁ ବୋଲି ଲ୍ୟାମ୍ପସ ଅଧିକାରୀ କହିବାରୁ ଚାଷୀମାନେ ତାତି ଉଠିଥିଲେ। ସ୍ଥିତି ଉତ୍ତେଜନା ହେବାରୁ ପୋଲିସ ପହଞ୍ଚି ବୁଝାସୁଝା କରିଛି। ପରିସ୍ଥିତି ଶାନ୍ତ ପଡ଼ିବାରୁ ଧାଡ଼ିରେ ଠିଆ ହୋଇଥିବା ଶହ ଶହ ଚାଷୀଙ୍କ ମଧ୍ୟରୁ ହାତ ଗଣତି କିଛି ଚାଷୀଙ୍କୁ ଗୋଟିଏ ବସ୍ତା ଲେଖାଏଁ ସାର ଦିଆଯାଇଛି।
ଆଜିକୁ 3 ଦିନ ହେଲାଣି ୟୁରିଆ ପାଇଁ ପୁରା ଧାଇଁ ବୁଲୁଛୁ, କିନ୍ତୁ ୟୁରିଆ ମିଳୁନାହିଁ। ଆମର 5-6 ଏକର ଜମି ଅଛି, କିନ୍ତୁ ଗୋଟେ ବସ୍ତା ଲେଖା ଦିଆହେଉଛି। ହେଲେ ଆମେ କ'ଣ ଗୋଟେ ବସ୍ତାରେ 5-6 ଏକର କ'ଣ ଅଣ୍ଟେଇ ହେବ ନା କ'ଣ?
5:30ରେ ଆସିକିନା ଏବେ 12:30 ହେଇଗଲାଣି, ଘଣ୍ଟେ ହେବାକୁ ଯାଉଛି। ଏବେ ଯାଇ ଆମେ ସୁବିଧାରେ ସାର ଟିକେ ପାଇପାରୁନୁ। ଆଉ ଧାନ ଯାକ ସବୁ ପଡ଼ିଯାଉଛି। ଆଉ ଠିକ୍ ସମୟରେ ଆମେ ସାର ବି ପାଇନୁ।
କାଲି ପ୍ରାୟ 850 ପ୍ୟାକେଟ୍ ପାଖାପାଖି ବଣ୍ଟନ ହେଇଯାଇଛି। ଆଉ ଆଜି ଆମେ ଟାର୍ଗେଟ୍ କରିଛୁ 1300 ପାଖାପାଖି ବଣ୍ଟନ ହେବ। ଆଉ ଆପଣ ଦେଖୁଥିବେ କି ଶାନ୍ତି ଶୃଙ୍ଖଳାରେ ସବୁ କାମ ଚାଲିଛି। ଆଉ ସେଥିପାଇଁ ଆମର IIC sir ବି ସାଙ୍ଗରେ ଅଛନ୍ତି। ଆଉ ଆମେ କୋରାପୁଟ ପୋଲିସ ଆଉ ଜୟପୁର ପୋଲିସ ବି ସାଙ୍ଗରେ ଆସିକିରି ସମସ୍ତେ କୋଅପରେଟ୍ କରୁଛନ୍ତି, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସାର ବଣ୍ଟନ ହେବ ଆମେ ଚେଷ୍ଟା କରୁଛୁ।
ବୈପାରିଗୁଡ଼ା ଅଞ୍ଚଳର ପ୍ରାୟ 10,000 ଚାଷୀଙ୍କୁ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ମାତ୍ର 850 ଜଣଙ୍କୁ ସାର ମିଳିଛି। ଆଉ ସାର ଆସିଲେ ବାକି ଚାଷୀଙ୍କୁ ଦିଆଯିବ ବୋଲି ବୈପାରିଗୁଡ଼ା ଲ୍ୟାମ୍ପସ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଗକୁ ସାର ନ ମିଳିଲେ ରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।